ଏଠି ଛିଡ଼ା ହେଇକି ରଜ ପାନ ଖିଆ ହେଉଛି। ତା ମଉସା ସେଠି ଖାଉଛି। ପ୍ରିନ୍ସ ପାପା ହାତ ପୁରା ନା ପାଟିରେ ଆସୁନି। ଏଠି ମୋ ପାଇଁ ଏଠି ଆସିଗଲା। ସେଠି ମିଠା ଦୋକାନରେ ଯେ ଭାଇ ଭଉଣୀ ଛିଡ଼ା ହେଇଛନ୍ତି, ଏଯାଏଁ ସେ ଫେରୁନାହାନ୍ତି। ପାପା।
ମାଉସୀ ଭିଡ଼ିଓ କଲେ, ଲାଷ୍ଟକୁ ରଖିଦେଇକି ପାନ ଖାଇଲେ, ରଜ ପାନ।
ଏଇଟା ରଜ ପାନ ଷ୍ଟଲ୍, ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଲାଷ୍ଟକୁ ରାବିଡ଼ି ନେଇକି ଆସିଲା। ସେ ଜୁସ୍ ବି ଖାଉଛି। ଏଇଠି ବନାଯାଉଛି ରଜ ପାନ।
ଏବେ ବାଢ଼ିକି ଆସିଲେ ଶାଗ ମେଞ୍ଚା।
ଆଜି ପୁରା କେତେ ସୁନ୍ଦର ହେଇଛି ମାରିଷ ଦଣ୍ଟା ପୋଇ। ଏଇ ଶାଗ ସବୁ ଆଜି ବନେଇବା ଆଉ କଖାରୁ ଶାଗ। କେତେ ସୁନ୍ଦର ଶାଗ।
ମାଉସୀ ଆଜି ତୋଳୁଛନ୍ତି ଶାଗ।
ଦେଖ କେତେ ସୁନ୍ଦର।
କେତେ ସୁନ୍ଦର ଶାଗ ହେଇଛି। ଏଠି କୁନ୍ଦୁରି ଗଛ ବି ଶାଗଟା ହେଇଛି। ମାଉସୀ, ତୋଳି ନବା ନା?
କୁନ୍ଦୁରି ଏବେ ଆସିବନି। ଆମେ ଶାଗଟା ବନେଇ ସାରେ, ଗାଧେଇ ସାରିକି ଏକା ଆସିବା, ହେଲା?
ହଁ।
ହଉ। ପୁରା ବାଡ଼ି ସାରାଟା ଦେଖୁଛୁ, ମସ୍ତ ହେଇଛି ବାଡ଼ି ସାରା। ବାଡ଼ି ସାରା ଶାଗ ଗୁଡ଼ା। ନଡ଼ର ଡୁଙ୍କ, ନଡ଼ର ମସ୍ତ।
ମୋର ଏଠି ଫୁଟୁକୁଡ଼ି ଗଛ ହେଇଛି।
ମନ୍ଦିର ଶାଗ। ହଉ। ଏଗୁଡ଼ାକ ହେଇଥିଲା ଶାଗ, ତୋଳିକି ନେଇକି ଆସିଲି, ସେ ବନେଇବା।
ଶାଗ ହବା ପାଇଁ ସବୁ ବନା ହେଉଛି ଶାଗ। ମାଉସୀ, କ'ଣ ବନାଉଛି ଆଜି?
ଶାଗ। ଶାଗ ଆଜି ତମ ଘରୁ ଫାଷ୍ଟ ଶାଗ ପାଖରୁ ଆରମ୍ଭ ହେଲା। ସେଠି ମାଉସୀ କ'ଣ ବନାଉଛି? ମାନେ ଆଜି ପ୍ରଥମେ ତମ ଘରୁ ଶାଗ ପାଖରୁ ଆରମ୍ଭ ହେଲା। ମର୍ଣ୍ଣିଂଟା ଆଜି ଆରମ୍ଭ ହେଲା ଶାଗରୁ।
କିଛି ଛୁଆ କହିଲୁ କଣ? ମୁଁ ଭୁଲିଗଲି, ପଳେଇଆଇଲି।
ମୁଁ କହିଲି ମୁଁ ଆଉ ବ୍ରସ୍ କରିବିନି, ତୁମର ଦାନ୍ତ କାଟିବିନି। ଅଛି ପରା ତାର ଅଛି ଯଦି ଦେ, ଆଉ କାଟିବା ପାଇଁ ଯିବାନି।
ଆମର ଏଠି ଶାଗ କାଟୁଛନ୍ତି।
ଏଇ ବୁଲି ବୁଲିକି ଦିଶୁଛି ନା ତୁ କରୁଛୁ ଭିଡ଼ିଓ ପାଖରେ?
କ'ଣ?
ଦୂରରେ ରହିନି, ଦିଶିବ ମୁଁ କ'ଣ କରୁଛି ବୋଲି। ସମ୍ପୂର୍ଣ୍ଣ ଭିଡ଼ିଓଟା ଦିଶିବ।
ସେ ଶାଗ ଖଡରା ବନେଇବା ପାଇଁ ଶାଗ କାଟୁଛନ୍ତି। ଶାଗ କାଟୁଛନ୍ତି ଏଠି। ମାଉସୀ, ଶାଗ ଆଉ କ'ଣ ହବ?
ଶାଗ ହବ ଆଜି, ଗୋଟେ ନଡ଼ ଡୁଙ୍କ ଶୁଖୁଆ ପତୁଆ ହବ। ସେଇଟା ଖାଇବା, ସେଇଟା ମସ୍ତ ଜିନିଷଟା। ଆଉ ପଖାଳ ଖାଇବା, ପିଠା ହବ।
ତାପରେ ରାତି ବେଳକୁ କ'ଣ ହବ?
ରାତି ବେଳକୁ ଦେଖିବା କ'ଣ ହବ ଆଉ।
ମାନେ ରାତି ବେଳକୁ ପାର୍ଟିଟା କ'ଣ ହବ?
ରାତି ବେଳକୁ ଯାତ୍ରା ହବ, ଯାତ୍ରା ଦେଖିବା। ଆଉ ରାତିରେ ସ୍ପେଶାଲ ପରେ କୁହାଯିବ।
ସବୁ ରାତିରେ ସବୁ ଖାଇବା ରାନ୍ଧି ଦେଇକି ତାପରେ ଯାଇକି ଯାତ୍ରା ଦେଖିବା ନା? ସେଇଥିପାଇଁ ଆଜି କାହିଁକି ଏତେ ଜଲ୍ଦି ଜଲ୍ଦି କାମ?
ଜଲ୍ଦି ସେଟା ସାରିଲେ ଆମେ ଜଲ୍ଦି ଯାଇକି ଦେଖିବା।
ଝୁଲୁଛି।
ରଜ ପଳେଇଲାଣି, ତଥାପି ସେ ଝୁଲୁଛି। ହାଏ କହିଦିଅ, ହାଏ ଆଜ୍ଞା। ପ୍ରିନ୍ସ ତାର ମନ ପାଇଯାଇଛି ଝୁଲଣା। ମଜା ଲାଗୁଛି, ଝୁଲଉଛନ୍ତି। ଗଜ ବରଷ କି ଭାଙ୍ଗିଦେଲ।
ଦି ଭାଇ ଝୁଲୁଛନ୍ତି।
ହାତୀ ଝୁଲ, ହାତୀ ଝୁଲ।
ତା ଦିଦି ସହିତ। ନେଇ ନୂଆ ସଜବାଜ। ତୁ ଗୀତଟା ଗାଉଥିଲୁ, କାହିଁକି ସମ୍ପୂର୍ଣ୍ଣ ନ ଗାଇ ରହିଲୁ? ଗାଉନୁ ସେଟା ବଡ଼ ଜୋରସେ ଗା।
ରଜ ଦୋଳି କଟ ମଟ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ବେଣୀ ମୋ ସଜ ବାଜ, ବଉଳ ବେଣୀ ସଜ ବାଜ।
ଗାଁକୁ ଆସିକି ଦାନ୍ତ ନ ଘଷିବ ଲାଭ ନାହିଁ ଯେ। ସେଥିପାଇଁ ମୁଁ ଆଜି ଦାନ୍ତ ଘଷୁଛି। ଭଲ ଲାଗୁଛି ଦାନ୍ତଟା। ଗାଁ ମାନଙ୍କରେ ଏଇଟା ତ ଭଲ ଲାଗେ ଦେଖିବା ପାଇଁ। ଆଉ ମାନେ ଏଠି ପିଠା ବନାଉଛି। ଲୁଣି ଶୁଖୁଆ ହବ ବୋଲି ମୋ ନାନୀ ବାଡ଼ିରୁ ଆସିଲା ନଡ଼ର ଡୁଙ୍କ। ହଁ, ଗାଁ ଗହଳିରେ ଶୁଖୁଆ। ମୋ ନାନୀର ଶୁଖୁଆ କଟା ଚାଲିଛି, ବନେଇବ ନଡ଼ର ଡଙ୍କ ସହିତ ଲୁଣି ଶୁଖୁଆ ଦେଇକି। ଶୁଖୁଆ ଧୋଇ ଧୋଇ ଚାଲିଛି। ରଜ ପାଇଁ ପିଠା ସ୍ପେଶାଲ ଚାଲିଲା ଖିଆ। ସେ ଉଠି ନାହିଁ ସେ ଶୁଖୁଆ। ଏଠି ଲୁଣ ଶୁଖୁଆ ଚାଲିଛି। ସେ ତ ଆସିଲାଠୁ ତା ବାତିଛି। ରଜ ପାଇଁ ସ୍ପେଶାଲ ହେଇଗଲା ଲୁଣି ଶୁଖୁଆ, ନଡ଼ ଡୁକ, ପତୁଆ।
ସେ ମାମା ଖାଉଛନ୍ତି ପଖାଳ ଭାତ, ଆମ୍ବ।
ଆମ୍ବ, ଏଇଟା ଲୁଣି ଶୁଖୁଆ, ନଡ଼ ଡୁଙ୍କ, ପତୁଆ, ଶାଗ, କଲରା ଚଡ଼ଚଡ଼ି, କଲରା ପତୁଆ, ପାଚିଲା କଲରା।
ଖାଉଛନ୍ତି ଏଠି। ପ୍ରିନ୍ସ ସାର୍ ବସି ମୋବାଇଲ ଦେଖୁଛି।
ଶୁଖୁଆ, ଲୁଣି ଶୁଖୁଆ।